ଯୋଉଠି ଛିଡ଼ା ହେଇଯାଏ ନାଣ୍ତୁ ଧଳ, ସେଇଠି ଲାଇନ୍ ତିଆରି ହୁଏ। ଏକ ଓଡ଼ିଆ ଲୋକମାନେ ଟିକେ ବାତେରାମି ଏସବୁ ହସାହସି ପାଇଁ ଭଲ ପାଆନ୍ତି, ତେଣୁକରି ତାକୁ ଦେଖିବାକୁ ଭଲ ପାଉଛନ୍ତି। ତାଳି ମାଡ଼ ହଉନଥିଲା, ଆପଣ ବୋଧେ ଠିକ୍ ଶୁଣୁନାହାନ୍ତି। ଆପଣ ମିଡ଼ିଆରେ ଚାକିରି କରିଛନ୍ତି, ପାଠ ଟିକେ ଭଲ ପଢ଼ିକି ଶୁଣି କାନରେ ସଫା କରିକି ଆସନ୍ତୁ। ସେମିତି ମାଲିକ ମୁଁ ନୁହଁ। ଆପଣ ଆଗେ ଚିନ୍ତା କରନ୍ତୁ, ମୁଁ କାହା କଥା କହୁଛି, ଆପଣ କାହା କଥା କହୁଛନ୍ତି। ମନ ଅଛି ଅଲଗା କୋଉଠି ଧ୍ୟାନ ଅଛି, ଅଲଗା ଧ୍ୟାନ ଆପଣ ଜାଣିନାହାନ୍ତି କିଏ ପଚାରୁଛନ୍ତି। ମାନେ ଆପଣ ମତେ ଚାଲାକ କରି କଥା ହେବାକୁ ଚେଷ୍ଟା କରିବେନି। ଆପଣ ଯେତିକି ଜାଣିଛନ୍ତି ସେତିକି କହିବେ। ଆପଣଙ୍କଠୁ ହଜାର ଗୁଣ ବ୍ରେନ୍ ଆଧାରେ ଅଛି। ଆପଣ ଟିକେ ଜଗିକି କଥା ହେବେ। ୟୁଜ୍ କରିବାକୁ ଚେଷ୍ଟା ମତେ କରିବେନି। ଆପଣ ୟୁଜ୍ କରିବାକୁ ଗଲେ ଆପଣ ବାଇଟ୍ ଦେବେନି, ଗେଟ୍ ଆଉଟ୍ କରିଦେବି। ଆପଣ ଭାବନ୍ତୁ, ଶୁଣନ୍ତୁ, ଆପଣ ଯେତିକି ଗପିବା କଥା ବହୁତ ଗପିଲେଣି। ଆପଣ ଦୟା ରେଡି ବାବୁ, ଆପଣ ମିଡ଼ିଆ ସାମ୍ନାରେ କହୁଛି, ଅଧିକାର ଯେତିକି କରିବା କଥା ମୋର ଇଚ୍ଛା ହବ ବାଇଟ୍ ଦେବିନି, ଆପଣ କିଛି କରିପାରିବେନି। ବହୁତ କହୁଛନ୍ତି, କିଛି ଜାଣିନାହାନ୍ତି। ନାଇଁ, ମୁଁ ଆପଣଙ୍କୁ କିଛି କଥା ଦେବିନି, ଆପଣଙ୍କ କଥା ହେବିନି। କୁହନ୍ତୁ ଆଉ କିଏ ଭଲ ଲାଗିବ? ଆପଣ ଭାବନ୍ତୁ ମୁଁ ଅଚ୍ୟୁତ ସାମନ୍ତ, ଆପଣ ଭାବନ୍ତୁ ଅଚ୍ୟୁତ ସାମନ୍ତ ମୁଁ। ଆପଣ ଭୁଲ କଥା କହିବେନି, ପୁରା ବେଜିତ କରିଦେବି। ବହୁତ ପୁରା ଲିମିଟ ଭିତରେ କଥା ହେବେ ନା କଣ? ଯାହା ପାଇଁ ତାହା କହିବେ ନା କଣ? ଆଁ? ନା କଣ ଆପଣ ଜାଣିନାହାନ୍ତି କିଏ ପଚାରୁଛନ୍ତି? ମାନେ ଆପଣ ମତେ ଚାଲାକ କରି କଥା ହେବାକୁ ଚେଷ୍ଟା କରିବେନି। ଆପଣ ଯେତିକି ଜାଣିଛନ୍ତି ସେତିକି କହିବେ। ଆପଣଙ୍କଠୁ ହଜାର ଗୁଣ ବ୍ରେନ୍ ଆଧାରେ ଅଛି। ଆପଣ ଟିକେ ଜଗିକି କଥା ହେବେ। ଆଇନଗତ ଭାବରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ତ ଏଫଆଇଆର ଦିଆଗଲା ତାଙ୍କ ନାଁରେ, 2 ଜଣଙ୍କ ନାଁରେ 10 କୋଟି ଟଙ୍କା ଲେଖା, ଆର 10 କୋଟି, ତାର 10 କୋଟି। ଆମେ ବର୍ତ୍ତମାନ ହାଇକୋର୍ଟରେ ଇଏ କରୁଛୁ, କେସ୍ ଚାଲିବ।
ଖଣ୍ଡଗିରି ଥାନାରେ କ'ଣ ଲିଖିତ ଅଭିଯୋଗ?
ଲିଖିତ ଯାହା ଦେବା କଥା ଦେଇଛୁ, ବହୁତ ଗୁଡ଼ିଏ ଲେଖା ହେଇଛି ନା।
କହୁନାହାନ୍ତି ଗୋଟେ ଦୁଇଟା।
ନାଇଁ, ଯାହା ସେ ଯୋଉ ଫେଲ୍ କରିଛନ୍ତି, ଏଗ୍ରିମେଣ୍ଟ ଫେଲ୍ କରିଛନ୍ତି, କମିଟି ଦେଇଛନ୍ତି କେସ୍ ଆସିକି। ତାହେଲେ ଯେତେ କମିଟି ବର୍ତ୍ତମାନ ସବୁ ଥାନାରେ ଏଫଆଇଆର ହେବ। ପ୍ରତ୍ୟେକ ଜାଗାରେ ମୁଁ କ୍ଲିୟର ଲେଖି ଦେଇଯାଇଛି, ପ୍ରତ୍ୟେକ ଜାଗାରେ ଆପରେ ଯୋଉଟାକୁ ଭୟ କରୁଛନ୍ତି ଯେ ମୋତେ ଧମକ ଦେଉଛନ୍ତି, ଇଏ କରୁଛନ୍ତି, ପ୍ରତ୍ୟେକ ଓଡ଼ିଶା ସାରା ସବୁ ଜାଗାରେ ବର୍ତ୍ତମାନ ପବ୍ଲିକ କମିଟି ଭାଇମାନେ ମାରନ୍ତି ତାକୁ, ଆଉ ମୁଁ ଦାୟୀ ନୁହଁ। ମାଡ଼ ଫାଇନାଲ ପବ୍ଲିକ ଯୋଉଠି ବୁକିଂ ହେଇଛି, ଇଏ ନଗଲେ ଯୋଉ ପାର୍ଟିରେ ଯିବ, ଯୋଉଠିକି ଯିବ, ତାକୁ ପବ୍ଲିକ ମାରିଲେ ଆମେ ଦାୟୀ ନୁହଁ। ଆମେ ଆମ ଇଏରୁ କ୍ଲିୟର କରିଦେଲୁ। ନାଇଁ, ତାଙ୍କୁ ମାରିବେ, ସିଏ ତାଙ୍କୁ ଦେଖିକି ପଇସା ଦେଇଛନ୍ତି ନା, ତାଙ୍କୁ ଦେଖିକି ପଇସା ଦେଇଛନ୍ତି, ମାରିବେନି।
ମାନେ ତୁଳସୀକି ଦେଖିକି ଦଉଛନ୍ତି, ନାଣ୍ତୁ ବାବୁ ଦେଖିକି?
ତୁଳସୀ ଦେଖି ଦେଇଛନ୍ତି, ଆର୍ଟିଷ୍ଟ ବି କିଛି ଦେଖି ଦଉନାହାନ୍ତି। ଖାଲି ତୁଳସୀ କଲେ ହବନି। ଏଣିକି ଆମ ରିସ୍କ ନାହିଁ। ହଁ, ଆମର ଏଗ୍ରିମେଣ୍ଟ ହଉଛି ନା, ଆମ ଏଇ କମିଟି ସହିତ ଆମର ଯୋଉ ଏଗ୍ରିମେଣ୍ଟ ହେଲା, କମିଟି ଏବେ କେସ୍ ଦେଲା ନାହିଁ, ତା ନାଁରେ ଦେଇଛନ୍ତି ନା ନାହିଁ?
ଆପଣଙ୍କ ନାଁରେ ବି ଦେଇଛନ୍ତି।
ବୁଝିଲି, ଆମେ ଦେଲୁ। ତାପରେ ତାଙ୍କର ବର୍ତ୍ତମାନ ତାଙ୍କର ଯୋଉ ଅଲଗା ସାପ କେସ୍ରେ ବି ପ୍ରୋବ୍ଲେମ୍ ହେଇଛି, ସେ ତା ନାଁରେ ଆଣିଥିଲେ, କିଣିଛନ୍ତି ସାପ। ବର୍ତ୍ତମାନ ତାଙ୍କର ଯୋଉ ରେଞ୍ଜର ମୋତେ ପଚାରୁଥିଲେ, ଆଜି ତାଙ୍କର ଇନକ୍ୱାରି ତା ନାଁରେ ଅଛି, ଆମର କିଛି ନାହିଁ। ଆମକୁ ଖାଲି କହିଛନ୍ତି ତା ଧରିକି ଯିବ, ଆମ ବହିରେ କିଛି ସାପର ଲେନଦେନ ନାହିଁ। ଜିମା ଦେବେନି ତାର କୋଉ ନା ଆଲାଉ କରିନି, ସେ ତା ଧରିକି ଯାଉଥିବା, ମୁଁ ହେଲେ କେମିତି କରିବିନି? ତାର ଧରିକି ଆସିବ, ତା ସାର୍ଟିଫିକେଟ୍ ଆଣିଛି, ଧରିକି ଆସିବ, ମୁଁ କ'ଣ କରିପାରିବି?
ନାଇଁ, ଏବେ ମହତାବ ପାର୍ଟି ସରିଲା।
ହଁ?
ତା ପରବର୍ତ୍ତୀ ବହୁତ ଯାତ୍ରା କମିଟି ଆପଣଙ୍କ ପାର୍ଟିକୁ ବୁକିଂ କରିଛନ୍ତି। ସେ ଯାତ୍ରା କମିଟି ମାନେ ଏବେ କରିବେ କ'ଣ?
ନାଇଁ, ଏତେ ଯୋଉ କଥା କହିଲେ, ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ତାଠୁ ବେଟର ରୋଲ୍ କରୁଥିବା। ଆପଣମାନେ ଦେଖିଲେ କାଲି କୋଉ ଢଙ୍ଗର ତାଳି ହଉଥିଲା, ଯୋଉଟା ସିଏ ଥିଲା ସେ ତାଳି ହୁଏ ନା, ତାଳି ମାରିକି ଇଏ କରିବେ। ଯୋଉଠି ଛିଡ଼ା ହେଇଯାଏ ନାଣ୍ତୁ ଧଳ, ସେଇଠି ଲାଇନ୍ ତିଆରି ହୁଏ।
ହେଲେ ଅନ୍ୟ ବାଡ଼େଇବେ କାହିଁକି ସାଇ ପାଖକୁ?
ଏ କଥା ବି ଜାଣିଥାନ୍ତା। ପବ୍ଲିକ ମାରିବେନି, ମାଡ଼ ପାଇଁ ତ କହୁଛି, ମୋତେ ଧମକ ଦଉଛନ୍ତି। ଓଡ଼ିଶା ସାରା ମାରିଲେ ସେ କେତେ ଜଣଙ୍କୁ କ'ଣ କରିବ ଓଡ଼ିଶା? ହଁ, ମୁଁ ଧମକ ଦିଏ କାହାକୁ। କମିଟି ଆପଣମାନେ ଧମକ ଦେଇକି ଗଲେ, ଆପଣ ଦେଖିଲେ ସବୁ ଜାଗାରେ କମିଟି ଧମକ ଦେବେ, କିଏ କୋଉଠି ମାଇଲା ସବୁ ଆମେ ରିସ୍କ ନାହିଁ। ତାକୁ ସୁରକ୍ଷା ଦେବା କଥା ନାହିଁ, କିଏ ଦିଅନ୍ତୁ, ମୋର କିଛି କହିବାର ନାହିଁ। ମୁଁ ମୋ ଏଗ୍ରିମେଣ୍ଟ ଫେଲ୍ କରିଛି, କମିଟି ତାର ନାଚ କରିପାରେନି, ତାଙ୍କର ଲସ୍ ହେଇଛି। ମୋର ଯାହା ଲସ୍ ହେବ କ୍ଷତି ମୁଁ ହାଇକୋର୍ଟରେ ଇଏ କଲି, କେସ୍ ଆମେ ଦେବା କଥା ଏଠି ଇଏ ଦେବା ଦେଲୁ ହାଇକୋର୍ଟରେ।
ପୋଷ୍ଟର ଚେଞ୍ଜ କରିଦେବେ କି ସାଇକୁ ବାହାର କରିଦେଲେ ବୋଲି ଡିକ୍ଲେୟାର ହବ?
ଆପରେ ଯେତିକି ପୋଷ୍ଟର ଛପା ହେଇଛି, ଯଦି ସେ ନ ଆସିଲା କି ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଠିକ୍ ଗ୍ରହଣ ନ କଲା, ମୁଁ ସେ ବିଷୟରେ କହିପାରିବିନି।
ଆଶା ରଖୁଛନ୍ତି ସେ ଆସିବେ ବୋଲି? ଆପଣ କ'ଣ ଏଗ୍ରିମେଣ୍ଟ ଫେଲ୍ କଲେ?
ଏଗ୍ରିମେଣ୍ଟ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛି ବାବା, 4 ମାସ ହେଇନି ନାଚ, 5 ମାସ ମୋର ଏ ବର୍ଷର ପଇସା ନେଇକି ଆର ବର୍ଷର ପଇସା 9 ଲକ୍ଷ ନେଇ ସାରିଛି।
ଟଙ୍କା ଫେରାଇଲେଣି କି ଫେରେଇ ନାହାନ୍ତି ଏପର୍ଯ୍ୟନ୍ତ?
ଟଙ୍କା କେମିତି ଫେରିବ? ଏଗ୍ରିମେଣ୍ଟ ହେଇଛି, ଟଙ୍କା ନେବା ପାଇଁ।
ଏକାଥରେ ପଇସା ଦରକାର, ତାଙ୍କର କ'ଣ କାମ ଅଛି ବାହାଘର।
ସରକାରଙ୍କୁ ନିବେଦନ କରିବି, ଆଦେହରେ ତୁରନ୍ତ ଇଣ୍ଟରଭ୍ୟୁ କରିକି ଯେଉଁମାନେ ଖଟୁଛନ୍ତି ଝାଳ ବୋହିକି, ବହୁତ ପାଠ ପଢ଼ିକି ଟଙ୍କାଟା ପାଉନାହାନ୍ତି, ଇଏ ଆଗ୍ରିମ ବର୍ଷ ବର୍ଷ 2 2 ବର୍ଷର ପଇସା ମାଗୁଛନ୍ତି, ବ୍ଲାକମେଲିଂ କରି ପଇସା ନେବାକୁ ଚେଷ୍ଟା କରୁଛନ୍ତି। ତୁରନ୍ତ ହସ୍ତକ୍ଷେପ କରିକି ଯାତ୍ରା ଇଣ୍ଡଷ୍ଟ୍ରି ସଂସ୍କୃତି ବଞ୍ଚାନ୍ତୁ, ଆଗ୍ରିମ ବନ୍ଦ କରନ୍ତୁ ପ୍ରଥମ, ତାପରେ ଲିମିଟେଡ୍ ଗୋଟେ ପଇସା ଧାର୍ଯ୍ୟ କରାଯାଉ, 5 ଲକ୍ଷ 10 ଲକ୍ଷ ଗୋଟେ ବର୍ଷକୁ ହେବା ଦରକାର। ପଇସା ଅଧିକା ବ୍ଲାକମେଲିଂ ଟିକେ
କଳାକାର ଏଭଳି ଜାଣିଶୁଣି ଏଭଳି ହଇରାଣ ବ୍ଲାକମେଲ କରୁଛନ୍ତି, ଟଙ୍କା ନେଉଛନ୍ତି।
ଆ ଦେହରେ ଗୋଟେ ଲଗାମ ନାହିଁ, ସରକାରଙ୍କର ବି ଲଗାମ ରହିବା କଥା ମୁଁ ଭାବୁଛି।
ଏଇ ଜିନିଷକୁ ଡିସାଇଡ୍ କରିବା ପାଇଁ କ'ଣ ହେଲା?
ବ୍ଲାକମେଲ ପଇସା ତ ନେଇଛି, ବ୍ଲାକମେଲିଂ କର ତାର ଆଉ ଗୋଟେ ପାର୍ଟିକି ଯିବା ପାଇଁ ଚେଷ୍ଟା କରୁଛି, ଯୋଉଥିପାଇଁ ଏ ଯୋଉ ରଙ୍ଗ ଚାଲିଛି, ଆଉ ଗୋଟେ ପାର୍ଟିକି ଯିବା ପାଇଁ ଚାଲିଛି, ଆଉ କିଛି କାରଣ ନାହିଁ। ସେ ନିଜେ କହୁଛି ନାହିଁ, ଆମେ ତାକୁ ହଇରାଣ କରୁଛୁ। ସେ ନିଜ ପାଟିରେ ଆପଣ ମିଡ଼ିଆରେ ଦେଇଛି, ମୁଁ ତାକୁ কোনো ବ୍ୟବହାର ଖରାପ କରିଛି, ସବୁବେଳେ ଗେଲା କରେ ତାକୁ, ମୁଁ ତାକୁ ତିଆରି କରେ, ଯାହାକୁ ବେଶୀ ଭଲ ପାଏ ମୁଁ ତାକୁ ତିଆରି କରେ, ଏ କଥା ମନେ ରଖିଥାନ୍ତୁ।
କଳାକାରମାନଙ୍କ ସହିତ ଯୋଉ ଆଗ୍ରିମେଣ୍ଟ ହୁଏ, ସେଟା ଏକ ବର୍ଷ ପାଇଁ ହୁଏ ନା କେତେ ଅଧିକ ଦିନ ପାଇଁ ହୁଏ?
ଆପଣ ଏଗ୍ରିମେଣ୍ଟ କେତେ ବର୍ଷ ପାଇଁ କରିପାରିବେ? ବିଭିନ୍ନ ଏଗ୍ରିମେଣ୍ଟ ଅଛି।
ଆପଣ ତଳେ ଦିନ କହିଥିଲେ 11 ମାସରୁ ଅଧିକ।
11 ବର୍ଷ।
11 ମାସ।
11 ମାସେ ଅଛି, 5 ବର୍ଷ ଅଛି, 9 ବର୍ଷ 9 ମାସ 11 ମାସ ଅଛି। ଏଗ୍ରିମେଣ୍ଟ ବିଭିନ୍ନ କିସମର ଅଛି।
ଯୋଉ ଏଗ୍ରିମେଣ୍ଟ ସେ କରିପାରିବେ।
ସାଇ ଅଭିଯୋଗ ଆଣୁଛନ୍ତି।
ସାଇ ନାଁରେ ଆଉ କ'ଣ ଅଭିଯୋଗ ରହିଛି କି ପୂର୍ବରୁ ନାଣ୍ଡୁ? ସାଇ ନାଁରେ ଆଉ କିଛି ପୂର୍ବରୁ ଅଭିଯୋଗ ଅଛି କି?
ନାଇଁ, କିଛି ସେ ବିଷୟରେ କିଛି ଇଏ ନାହିଁ।
ସାଇ ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ଆପଣ ପ୍ଲେନ୍ କାଗଜ ଉପରେ ତାଙ୍କଠାରୁ ଦସ୍ତଖତ ନେଇଛନ୍ତି।
ସାଇ ତାମାନେ ମୁର୍ଖ ହୋଇଥିବ। ପ୍ଲେନ୍ କାଗଜରେ ସାଇନ୍ କଲା ସାଇ, ତାହେଲେ କିଛି ଜାଣିନି, ଏତେ କଥା କେମିତି ଗପୁଛି? ବହି ଯୋଉ ସ୍କ୍ରିପ୍ଟ ପଢୁଛି, ଯାତ୍ରା ପେଣ୍ଡାଲ ନାଟକ କହୁଛି, ପଢିକି କହୁଛି ନା କେମିତି କହୁଛି? ନା ସେଟା ବି ପ୍ଲେନ୍ ହେଉଛି।
ପିୟୁଷ ତ୍ରିପାଠୀଙ୍କ କେସ୍ ପରେ ଆପଣ ମାଲିକମାନେ ଗୋଟେ ଏକଜୁଟ ହେଇଥିଲେ ଏଇ ଟାଇପର ସବୁ କାର୍ଯ୍ୟକଳାପ ବନ୍ଦ କରିବା ପାଇଁ, କଣ ଆପଣ
ସବୁ ମାଲିକ ଖରାପ ନୁହନ୍ତି, ସବୁ ମାଲିକ ନୀତି ଆଦର୍ଶରେ ବଞ୍ଚିବା ଲୋକ ନୁହନ୍ତି। କିଛି ମାଲିକ ଅଛନ୍ତି ମାନେ ଲୁଚା ଛପା କାମ କରିବାକୁ ଭଲ ପାଆନ୍ତି।
ମାନେ ଗୋଟେ କଥା କହିବା, କାଳିଆ ସ୍ୱାଇଁ ଜାଣିଥିଲେ, କାଳିଆ ସ୍ୱାଇଁ ଜାଣିଥିଲେ ଆପଣ 9 ଲକ୍ଷ ଟଙ୍କା ଦେଇଛନ୍ତି, ଆଗାମୀ 5 ବର୍ଷ ମଧ୍ୟ
ସେଇଟା ଆପଣ ଓପନ କରୁନାହାନ୍ତି କାହିଁକି?
ସେ ମାଲିକମାନଙ୍କ ନାଁ କହୁନାହାନ୍ତି।
ଏଗ୍ରିମେଣ୍ଟ, ଆପଣ ସେ ପଚାରିଛନ୍ତି କେବେ?
ମତେ ପଚାରନ୍ତୁନି। ସିଏ ଲୁଚେଇକି ମୁଁ ତିଆରି କରିବି, ତାର କେମିତି ପଇସା ଦୌଡ଼େଇକି ନେଇଯିବା, ନିଜେ ତିଆରି କରିବି। ତାଙ୍କ ପାଖରେ ସବୁଠାରୁ ବଡ଼ ଆର୍ଟିଷ୍ଟ ଅଛନ୍ତି ସୂର୍ଯ୍ୟ ମନ୍ଦିରରେ, ଶ୍ରୀମନ୍ଦିରରେ ଦେଖନ୍ତୁ ବେପାର ଅଛି। ଆଜି ବି କହିକି ଯାଉଛି, ସାପ ଚାଲିଗଲା ସାଇ ଡାଉନ। ଭୁଲ କହିଲି? ସାପ ନାହିଁ ତ ସାଇ ନାହିଁ ନା କ'ଣ ଦେଖିଲେ? ସିଏ ନାଚ ନୁହଁ, ବାତେରାମି ସିରିଏଲ। ତାକୁ ଦେଖିକି ଗୋଟେ ଆମେ ସିନ୍ ଦେଇଦେଇଛୁ। ସେ ଯୋଉ ଟାଇପ୍ର କ୍ୟାରେକ୍ଟର ପିଲା, ସେଇ ଟାଇପ୍ର ରୋଲ୍ ଗୋଟେ ଦେଇଦେଇଛୁ। ଓଡ଼ିଆ ଲୋକମାନେ ଟିକେ ବାତେରାମି ଏସବୁ ହସାହସି ପାଇଁ ଭଲ ପାଆନ୍ତି, ତେଣୁକରି ତାକୁ ଦେଖିବାକୁ ଭଲ ପାଉଛନ୍ତି।
ତୋଫାନକୁ କଣ କହିବେ?
ଆପଣଙ୍କ
ତୋଫାନକୁ ମୁଁ ଧନ୍ୟବାଦ ଦେବି। 10 ମିନିଟ୍ ଭିତରେ ପେଣ୍ଡାଲ ଚଢ଼ିକି ଦର୍ଶକଙ୍କୁ ଯୋଉ ଟାଇପ୍ର ଆଦୃତ କରିଥିଲା ଗୋଟେ ପ୍ରଥମ ଦିନ, ସେକେଣ୍ଡ ଦିନ ଏତେ ମାତ୍ରାରେ ତାଳିମାଡ଼ ହେଉଛି ବୋଧେ ଯୋଉ ସାଇଥିଲା ବେଳେ ହେଉନଥିଲା। ଆପଣମାନେ ଦେଖିଥିବେ କାଲି ଯେଉଁମାନେ ଯାଇଥିଲେ, କୋଉ ଢଙ୍ଗରେ ସେ ରୋଲ୍ କରୁଛି।
ତାଳି ମାଡ଼ ହଉଥିଲା, ଚେୟାର ଫେଙ୍କା ଫିଙ୍ଗି, ପଇସା ଫେରାଫେରି ଏସବୁ କାହିଁ ହଉଥିଲା? ଅଭିଯୋଗ କରିଛନ୍ତି କମିଟି।
ତାଳିମାଡ଼ ହେଉନଥିଲା। ଆପଣ ବୋଧେ ଠିକ୍ ଶୁଣୁନାହାନ୍ତି। ଆପଣ ମିଡ଼ିଆରେ ଚାକିରି କରିଛନ୍ତି, ପାଠ ଟିକେ ଭଲ ପଢ଼ିକି ଶୁଣି କାନରେ ସଫା କରିକି ଆସନ୍ତୁ। ସେମିତି ମାଲିକ ମୁଁ ନୁହଁ।
ନାଇଁ ନାଣ୍ଡୁ,
ଆପଣ ଆଗେ ଚିନ୍ତା କରନ୍ତୁ ମୁଁ କାହା କଥା କହୁଛି, ଆପଣ କାହା କଥା କହୁଛନ୍ତି। ମନ ଅଲଗା କୋଉଠି ଧ୍ୟାନ ଅଛି, ଅଲଗା ଧ୍ୟାନ ଦିଅନ୍ତୁ।
ନାଇଁ ନାଣ୍ଡୁ, ନାଇଁ ନାଣ୍ଡୁ, ଆପଣଙ୍କ ପାର୍ଟିକୁ ଭାଙ୍ଗିବା ପାଇଁ, ରୁହ ରୁହ, ଆପଣଙ୍କ ପାର୍ଟିକୁ ଭାଙ୍ଗିବା ପାଇଁ କିଛି ଯାତ୍ରା ମାଲିକ ଷଡ଼ଯନ୍ତ୍ର କରୁଛନ୍ତି କି?
କିଛି ଫରକ ପଡ଼ିବ ନାହିଁ। ତୁଳସୀ ଅଣ୍ଡା 60 ବର୍ଷର ଅନୁଷ୍ଠାନ।
ନା କରୁଛନ୍ତି କି?
ଆଜ୍ଞା,
ଆପଣ ଜାଣିବାକୁ ପାଇଲେ କି କିଛି ମାଲିକ?
କିଛି ମାଲିକ କାହିଁ କରିବେ?
କୋଉ ମାଲିକ କହୁନାହାନ୍ତି?
ସେ ଜଣେ ଜଣେ ଦେଖିକି କରିଦେବ ନା ଆଉ ସମସ୍ତେ କାହିଁ କରିବେ?
ସେଟା ନାଁଟା କହୁନାହାନ୍ତି ଆପଣ।
ସୂର୍ଯ୍ୟ ମନ୍ଦିର ମାଲିକ ନା କଣ ଆପଣ ଜାଣିନାହାନ୍ତି?
ହଁ, କିଏ ସେ?
କିଏ ପଚାରୁଛନ୍ତି ମାନେ ଆପଣ ମତେ ଚାଲାକ କରି କଥା ହେବାକୁ ଚେଷ୍ଟା କରିବେନି। ଆପଣ ଯେତିକି ଜାଣିଛନ୍ତି ସେତିକି କହିବେ।
ହଁ, ନାଇଁ, ମୁଁ ତ ହଁ, ସେଟା ଆପଣ ୟୁଜ୍ କରନ୍ତୁ ସେଟା।
ଆପଣଙ୍କଠୁ ହଜାର ଗୁଣ ବ୍ରେନ୍ ଆଧାରେ ଅଛି। ଆପଣ ଟିକେ ଜଗିକି କଥା ହେବେ। ୟୁଜ୍ କରିବାକୁ ଚେଷ୍ଟା ମତେ କରିବେନି। ଆପଣ ୟୁଜ୍ କରିବାକୁ ଗଲେ ଆପଣ ବାଇଟ୍ ଦେବେନି, ଗେଟ୍ ଆଉଟ୍ କରିଦେବି। ଆପଣ ଭାବନ୍ତୁ, ଶୁଣନ୍ତୁ, ଆପଣ ଯେତିକି ଗପିବା କଥା ବହୁତ ଗପିଲେଣି।
ନାଇଁ, ଆପଣ କହୁନାହାନ୍ତି, ଆପଣ ଅଭିଯୋଗ। ନାଇଁ, ଆପଣ ଅଧା କହୁଛନ୍ତି।
ଆପଣ ଦୟାକରି ରେଡି ବାବୁ, ଆପଣ ମିଡ଼ିଆ ସାମ୍ନାରେ କହୁଛି, ଅଧିକାର ଯେତିକି କରିବା କଥା ମୋର ଇଚ୍ଛା ହବ ବାଇଟ୍ ଦେବିନି, ଆପଣ କିଛି କରିପାରିବେନି।
ନାଇଁ, ସେତେ ବାଇଟ୍ ନାଇଁ, ଆପଣ କାହା ନାଁରେ ଅଭିଯୋଗ କହୁନାହାନ୍ତି?
ବହୁତ କହୁଛନ୍ତି, କିଛି ଜାଣିନାହାନ୍ତି। ନାଇଁ, ମୁଁ ଆପଣଙ୍କୁ କିଛି କଥା ଦେବିନି, ଆପଣଙ୍କ କଥା ହେବିନି। କୁହନ୍ତୁ ଆଉ କିଏ ଭଲ ଲାଗିବ? ଆପଣ ଭାବନ୍ତୁ ମୁଁ ଅଚ୍ୟୁତ ସାମନ୍ତ, ଆପଣ ଭାବନ୍ତୁ ଅଚ୍ୟୁତ ସାମନ୍ତ ମୁଁ।
ନାଇଁ, ଆପଣ ଅଭିଯୋଗଟା।
ଆପଣ ଭୁଲ କଥା କହିବେନି, ପୁରା ବେଜିତ କରିଦେବି।
ନାଇଁ, ସେ କଥା ନାହିଁ। ହଁ,
ବହୁତ ପୁରା ଲିମିଟ୍ ଭିତରେ କଥା ହେବେ ନା କଣ? ଯାହା ପାଇଁ ତାହା କହିବେ ନା କଣ?
ଆଚ୍ଛା, ଏବେ ତୋଫାନ ଯଦି ଭଲ ଆକ୍ଟିଂ କରୁଛନ୍ତି, ସାଇର ପୁରା ସାଇଠୁ ଭଲ କରୁଛନ୍ତି, ସାଇକୁ କାହିଁ ମାଡ଼ ମାରିବେ ବୋଲି ଆପଣ ଭାବୁଛନ୍ତି?
ହଁ, ସାଇକି ଯେଉଁମାନେ ସାଇକି ଦେଖି ବୁକିଂ କରିଛନ୍ତି, ଏବେ ତୋଫାନକୁ ଦେଖିଲା ପରେ ଆମେ ଅନୁଭବ କଲୁ ଯେ ନା, ସାଇକି ଆକ୍ସେପ୍ଟ କଲେ, ଏ ଯୋଉ ତୋଫାନକୁ ଆକ୍ସେପ୍ଟ କଲେ। ଆମେ ଜାଣିଥିଲୁ ସାଇକି ତୋଫାନକୁ ଆକ୍ସେପ୍ଟ କରିବେ। କରୁ କରୁ ସେ ମାଆଙ୍କର ଆଶୀର୍ବାଦ, ତେଣୁକରି ହଉ ହେଇଗଲା। ଯାତ୍ରା ହେଲାନି ନା ଯାତ୍ରା ଲୋକ ଦେଖିଲେନି ନା ଭଲ ଯାତ୍ରା କଲେନି। କୁହନ୍ତୁ।
ହେଲେ ଆପଣଙ୍କର ଯୋଉ ଦେଲେ ଲିଖିତ ଅଭିଯୋଗ, ନାଇଁ, ଆପଣ ଯୋଉ ଲିଖିତ ଅଭିଯୋଗ ଦେଲେ, ନାଇଁ, ଥାନା କାର୍ଯ୍ୟାନୁଷ୍ଠାନ ନେବ।
ମୁଁ ଆପଣ ବେଶୀ କୁହାଳିଆ, ତେଣୁ ମୁଁ କଥା ଦେବିନି, ଉତ୍ତର ଦେବିନି, ଉତ୍ତର ଦେବିନି। କୁହନ୍ତୁ।
କମିଟି ବାବା କ୍ଷତିପୂରଣ ଦାବି କରିଛନ୍ତି, ସେଟା କଣ ଆପଣ ଦେବେ ନା
ନାଇଁ, ସେ ସାଇ ଆସ, ଆମେ କ୍ଷତିପୂରଣ ଆପ୍ଲାଏ କରୁଛୁ, ଛାଡ଼ୁ। ଆମେ ବି ଆପ୍ଲାଏ କରୁଛୁ, କୋର୍ଟରେ କରୁଛୁ। କୋର୍ଟ ଦେବନି, ସାଇ ଦେବ ନା ଆମେ କିଏ ଦେବୁ? ଆଉ ସାଇ ଆମକୁ ଦେବ, ଆମେ କମିଟି ଦେବୁ। ଚିନ୍ତା କରିବୁ କ'ଣ? କୋର୍ଟର ଯାହା ନିର୍ଦ୍ଦେଶ ମୁଁ ସେ କରିବୁ। ମୁଁ କହିପାରିବିନି ଆଜ୍ଞା। ମୁଁ ଆଇନ ବାଟରେ ଚାଲି, ଆଇନ ଅଛି ନା ନାହିଁ, ସେ ଯେଉଁ ଶସ୍ତା ଭାବି ଦେଇଛି, ଆଇନର ଦମ କ'ଣ, ଆଇନ କେତେ ବାଟ ଯାଇପାରିବ ସେ ବି ଦେଖିବ।
ସାର୍? ପାୟଲଙ୍କ ଏଗେନଷ୍ଟରେ କଣ ଆପଣଙ୍କ
ସେ ଫେଲ୍ କରିଛି, ସେ କିଛି କହିନି, ତା ବିଷୟରେ କିଛି କହିବା ଠିକ ନୁହଁ। କିନ୍ତୁ ସେ ଫେଲ୍ କରିଛି, ସେ କିନ୍ତୁ ମ୍ୟାରେଜ କରିନାହାନ୍ତି। ମୁଁ ଗୋଟେ ସେ ବି ତାଙ୍କର ରହୁଛନ୍ତି, ବ୍ୟକ୍ତିଗତ କଥା, ମ୍ୟାରେଜ ଭଳିଆ ରହୁଛନ୍ତି, କିନ୍ତୁ ସେ ବି ମ୍ୟାରେଜ କରିନି, ତା ନାଁରେ ବି ହେଲା, ଯେହେତୁ ଫେଲ୍ କରିଛନ୍ତି।
କମିଟି କହୁଛି ଯେ ତାଙ୍କ ସାପ କେସ୍ଟାକୁ ଡିଏଫଓକୁ କହିକି ପୁଣି ଥରେ ଆଉଥରେ ଓପନ କରିବା ପାଇଁ।
ସେ କମିଟି ତାର କରିବେ ନା ମୁଁ କ'ଣ କରିବି? ମୁଁ କିଛି ଜାଣିନି।
ଓକେ, ଠିକ ଅଛି।
ସାଇ ତାର କମିଟି ବାଲା ତାଙ୍କର ଯାଇଛନ୍ତି, ସାପ କ'ଣ ରେଞ୍ଜର ଅଫିସ ଯାଇଛନ୍ତି, ତାଙ୍କର ବସିଛନ୍ତି, ତାଙ୍କର ସାପ କ'ଣ କରି କମିଟି ସେ ବୁଝାବୁଝି, ମୁଁ ତାର କିଛି କହିପାରିବିନି।
ନାଁଟା।
ଆଲୋଚନା କରିବା। ଭାଇ, ନା ଭାଇ, କଣ କହିବେ ବର୍ତ୍ତମାନ ଯଦି
ଗୋଟିଏ ଦିନ ତା ପେଟ ଶୁଣିଛ ମୋ ବିରୁଦ୍ଧରେ, ଆଉ ସମସ୍ତେ କାହିଁ କହିବେ?
ଆମେ ସେ ଜିନିଷ କହୁନୁ, ଗୋଟେ ପରେ ଗୋଟେ ଆର୍ଟିଷ୍ଟ ଆପଣଙ୍କର ବିବାଦ ହଉଛି, କାହିଁକି ହଉଛି? ଆପଣ କୋଉଠି ବିଶ୍ଳେଷଣ କରିଛନ୍ତି, ଆପଣ କୋଉଠି?
ମୋର ବିବାଦ ଆର୍ଟିଷ୍ଟ ସତ ସତ କଥା ହେଲା ଜାଣିଛନ୍ତି। ଏଇ ଟଙ୍କା ମନେକର 5 ଟଙ୍କା ଜାଗାରେ ଆପଣ ଆଉ କିଏ 5 ଟଙ୍କା ଦେଇଦେଲାଣି, ସେଠି ପଳେଇ ମିଛରେ କହିବେ ମାଲିକ ମାଇଲା, ମାଲିକ ଗୋଟେ ଇନକ୍ୱାରି ହେଲା, ଦେଖିଲେ ଫଲ୍ସ ହେଲା, ମାଡ଼ ହେଇଥିଲା, ସବୁ ଯେତେ ଯେତେ କେସ୍ ହେଇଛି ସବୁ ଫଲ୍ସ ହେଲା ନାହିଁ? ପୁରା ବାଲେଶ୍ୱର କେସ୍ ହେଲା କି ଯୁଆଡ଼େ ଯୁଆଡ଼େ କେସ୍ ହେଲା, ସବୁ ଫଲ୍ସ ହେଲା ନା କ'ଣ ହେଲା?
ଟଙ୍କା ଲୋଭରେ ପଡ଼ି ଜାଣିଶୁଣି ଏମାନେ ମାଲିକମାନଙ୍କୁ ହଇରାଣ କରୁଛନ୍ତି।
ଟଙ୍କା ସେଥିପାଇଁ ମାଲିକମାନଙ୍କୁ କିଛି ଦାୟୀ। ଏତେ ପରିମାଣର ଟଙ୍କା ବର୍ତ୍ତମାନ ବଢ଼ିଯାଇଛି, ଜଣେ ତୃତୀୟ ପାସ୍ କରିଥିବ, ସେ କହୁଛନ୍ତି ମୋତେ ଦିଅ 50 ଲକ୍ଷ। ଜଣେ ବିଏ ଗ୍ରାଜୁଏସନ୍ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର କେତେ କେତେ ପାଠ ପଢ଼ିଛନ୍ତି, ଟଙ୍କା 20,000ରେ ଏସ୍ପ୍ଲାନେଡ୍ ମଲ୍ରେ ଦେଖନ୍ତୁ 20-22 ହଜାର ଭିତରେ କେତେ ପିଲା ଅଛନ୍ତି। କିଛି ନାହିଁ, 4 ଘଣ୍ଟା ଭିତରେ ଆଙ୍କର ପଡ଼ିବ 20 ମିନିଟ୍, ଆଙ୍କ ସିନ୍ 20 ମିନିଟ୍ ଏତେ ଟଙ୍କା।
ପଇସା ବଢଉଛି କି ଆପଣ ବଢଉଛନ୍ତି, କଳାକାର ଡିମାଣ୍ଡ କରୁଛନ୍ତି?
ନାଇଁ, ସିଏ କଳାକାର ଡିମାଣ୍ଡ କରି ବ୍ଲାକମେଲିଂ କରୁଛନ୍ତି, ମୁଁ ପଳେଇବି ସେପଟିକି। ଏଇ ଯେଉଁ ପରିସ୍ଥିତି ହେଇଛି, ବଢ଼ି ବଢ଼ି ବଢ଼ିଛି। ମାଲିକ ଯେତେବେଳେ ଟାଇଟ୍ ହେବ କହିଛନ୍ତି, ଗୋଟା ଗୋଟା ମାଲିକ ଅଛନ୍ତି, ତାଙ୍କର ନୀତି ଆଦର୍ଶ ନାହିଁ, ସେ ଲୁଚେଇକି ଭଲ ଗୋଟାଏ ବର୍ଷ ବେପାର କରିବା ପାଇଁ ଆଉ ସେ ବୁଝନ୍ତିନି, ଆଉ 50 ବର୍ଷ ବେପାର କରିପାରିବେନି।
ସେ ଗୋଟେ ବର୍ଷ ପରେ ସେ ଯେଉଁ କଳାକାରଟି ଆଉ ଗୋଟେ ପାର୍ଟି ପଳେଇବ ଆର ବର୍ଷ। ଏ ବୁଦ୍ଧି ଯଦି ମାଲିକଙ୍କର ଥାନ୍ତା, ଏତେ ଭୁଲ କରନ୍ତିନି।